କୋଉ ବିଭାଗରୁ ଆସିଛି?
ଏଠି 2 କୋଟି 42 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେଇଛି। ଏଥିରେ ସେଟା 1.5 କୋଟି ଟଙ୍କା। ଏଥିରେ ବାଉଣ୍ଡରୀ ୱାଲ୍ ହେବ, ଗୋଟେ ହଲ୍ ହେବ, ଏସବୁ ସ୍ତମ୍ଭ ହେବ ଆଉ ବ୍ୟୁଟିଫିକେସନ୍ ହେବ, ଏସବୁ ବିଭିନ୍ନ ବିଷୟ ହେବ। ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁଜିୟମ୍, ଅନ୍ୟାନ୍ୟ ସବୁ ଜିନିଷ କରାଯିବ, ଲାଇବ୍ରେରୀ କରାଯିବ। ଗୋଟେ ବ୍ୟାପକ ବିକାଶ ହେବ, ଯେମିତି ପୀଠଟା ଆମକୁ ପ୍ରେରଣାଦାୟୀ ହେବ, ଆମର ପୂର୍ବଜମାନଙ୍କର ବଳିଦାନର ସ୍ମୃତି ଆମକୁ ପ୍ରେରିତ କରିବ, ସବୁ ବ୍ୟବସ୍ଥା କରାଯିବ।
ଏବଂ ଏବେ ଇଞ୍ଚୁଡ଼ି କେତେ କୋଟି ଟଙ୍କାର ସର୍ବମୋଟ?
ଏ ଇଞ୍ଚୁଡ଼ିବାସୀଙ୍କର ଅପେକ୍ଷା, ବହୁତ ଦିନର ଅପେକ୍ଷା ଆଜି ଅନ୍ତ ହେଇଛି। ଆଜି 2.5 କୋଟି 42 ଲକ୍ଷ ଟଙ୍କାର ଏ କାମ କାର୍ଯ୍ୟକ୍ରମଟା, ଇଞ୍ଚୁଡ଼ି ସତ୍ୟାଗ୍ରହର ଯେଉଁ କାମଟା ଆମ ପର୍ଯ୍ୟଟନ ବିଭାଗ ତରଫରୁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରଚେଷ୍ଟା ଥିଲା। ଆମ ରେମୁଣାର ଡେଭଲପମେଣ୍ଟ ହେଉ ଏବଂ ବାଘାଯତୀନ ଠାରେ ବି ମଧ୍ୟ 1.5 କୋଟି ଟଙ୍କାର ଯେଟା ହେଉଛି, ସେଠି ହଉ, ଏଇଠି ହଉ, ଇଏ ସେତିକି ଟଙ୍କାର ସୀମିତ ନୁହଁ, ଆହୁରି ଟଙ୍କା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ଆମ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସିଏ କହିଛନ୍ତି ଦେବେ ବୋଲି। ଆମ ବାଲେଶ୍ୱରକୁ ଯେଉଁ ଆମେ ଗୋଟେ ରେମୁଣାର ଯେଉଁ ତୀର୍ଥ ସ୍ଥାନ ଗୁଡ଼ା ରହିଛି, ତାକୁ ଡେଭଲପମେଣ୍ଟ କରିବା। ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ସପ୍ତସରା ନାଳ ଅଛି, ତ୍ରିବେଣୀ ଅଛି, ଭୀମେଶ୍ୱର ଅଛି, ଏଗୁଡ଼ାକୁ ବି ମଧ୍ୟ ପର୍ଯ୍ୟଟନର ସ୍ଥାନ କରେଇବା। ଅନେକ ଜାଗାରେ କାମ ହେବ। ଇଏ ସବୁ ଗୋଟେ ଗୋଟେ ନମୁନା ଆରମ୍ଭ ହୋଇଛି 2 ବର୍ଷ ଭିତରେ। ଆପଣ 3 ବର୍ଷ ବ୍ୟତୀତ ହେଲା ବେଳକୁ ବାଲେଶ୍ୱରର ଯେଉଁ ପର୍ଯ୍ୟଟନର ଜାଗାକୁ ଆପଣ ଚିହ୍ନି ପାରିବେନି। ମୁଁ ଆଜି ଆପଣଙ୍କ ଆଗରେ କଥା ରଖୁଛି, ଏକା ମୁଁ କଲେ ହେବ ନାହିଁ। ମିଡ଼ିଆ ବନ୍ଧୁମାନଙ୍କର ବି ରହିବ କର୍ତ୍ତବ୍ୟ ରହିବ, ଯେଉଁ ସାଧାରଣ ଲୋକମାନଙ୍କର, ବୁଦ୍ଧିଜୀବୀମାନଙ୍କର, ସମସ୍ତଙ୍କର, ସମସ୍ତେ ମିଶିକି ପର୍ଯ୍ୟଟନର ବିକାଶ କରିବା ଦରକାର। କାହିଁ ଉତ୍ତରପ୍ରଦେଶ ହଉ, ଝାଡ଼ଖଣ୍ଡ ହଉ, ବିହାରର ହଉ, ୱେଷ୍ଟବେଙ୍ଗଲ ହଉ, ଯେତେବେଳେ ବାଲେଶ୍ୱର ଦେଇକି ଗାଡ଼ି ଯାଉଥିବ, ଏଠି ଜାଣିବେ ପର୍ଯ୍ୟଟନ ସ୍ଥଳୀ ଅଛି। ଏଠି ଆସିକି ଲୋକମାନେ ଓହ୍ଲେଇବେ, ଦେଖିବେ, ୟୁଟ୍ୟୁବ୍ ମାରିକି ଦେଖିପାରିବେ। ଆଜି ୟୁଟ୍ୟୁବ୍ ଦୁନିଆ, ବୁଝିଲେ କି, ସେ ଦେଖିପାରିବେ। ମୁଁ ନିଶ୍ଚିତ ଆମେ ସମସ୍ତେ ମିଶିକି ବାଲେଶ୍ୱର ଡେଭଲପମେଣ୍ଟ କରିବା, ରେମୁଣା ଡେଭଲପମେଣ୍ଟ କରିବା। ସମସ୍ତଙ୍କୁ ଧନ୍ୟବାଦ।